ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଥିବା ତିକ୍ତତା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। କାରଣ ଲାଞ୍ଜିଗଡ଼ରେ ବକ୍ସାଇଟ୍ ଖନନ ଏବଂ ଶିଳ୍ପ ସମ୍ପ୍ରସାରଣ ବିରୁଦ୍ଧରେ ଏକ ବଡ଼ ଧରଣର ବିଦ୍ରୋହ ଗତିଶୀଳ ହେଉଛି। ଏକ କଡ଼ା ଭାଷାରେ ଦିଆଯାଇଥିବା ସାର୍ବଜନୀନ ଘୋଷଣାନାମାରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁ ଜନ ସମାଜ ପାର୍ଟି ୟୁନିଟ୍ଗୁଡ଼ିକ ପ୍ରଶାସନକୁ ବକ୍ସାଇଟ୍ରେ ଭରପୁର ମାତ୍ରାରେ ନିୟମଗିରି ପାହାଡ଼ ଉପରେ ଏକ ନୂତନ ଆକ୍ରମଣକୁ ସୁଗମ କରିଥିବା ଅଭିଯୋଗ କରିଛନ୍ତି, ଯାହା ବିସ୍ଥାପନ, ପରିବେଶଗତ ବିନାଶ ଏବଂ ଆଦିବାସୀ ପରିଚୟର କ୍ଷୟକ୍ଷତିକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛି। ଆଜି ବେଦାନ୍ତ ଲାଞ୍ଜିଗଡ଼ଠାରେ ଆଦିବାସୀ ଅଧିକାର ଏବଂ ପ୍ରାକୃତିକ ସମ୍ବଳ ସୁରକ୍ଷା ପ୍ରସଙ୍ଗରେ ବିଏସ୍ପି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ସଂଗଠନ କରି ବିଶାଳ ଜନସାଧାରଣଙ୍କୁ ନେଇ ଆରମ୍ଭ କରିଛି ଏହି ବିକ୍ଷୋଭ। ସାମ୍ବିଧାନିକ ସୁରକ୍ଷା ଏବଂ ଆଦିବାସୀ ଅଧିକାର ସହ ଡଙ୍ଗରିଆ, କନ୍ଧ ଏବଂ ଅନ୍ୟାନ୍ୟ ଆଦିବାସୀ ସମ୍ପ୍ରଦାୟ ପାଇଁ ନିୟମଗିରି କେବଳ ଜମି ନୁହେଁ, ବରଂ ସେମାନଙ୍କର ବଞ୍ଚିବା, ସଂସ୍କୃତି ଏବଂ ବିଶ୍ୱାସ ସହିତ ଜଡ଼ିତ ଏକ ପବିତ୍ର ପରିବେଶ ପ୍ରଣାଳୀ ଏବଂ ଆମେ ନିୟମଗିରିକୁ ବଞ୍ଚାଇବା ପାଇଁ କୌଣସି ପଥର ଛାଡ଼ିବୁ ନାହିଁ ବୋଲି ରାଜ୍ୟ ସଭାପତି ସରୋଜ ନାୟକ, ରାଜ୍ୟ ସଂଯୋଜକ ଗଙ୍ଗାଧର ପୁଲା, ଜିତୁ ଜାକାସିକା, ରାଜ୍ୟ ସମ୍ପାଦକ ସୋମନାଥ ନାୟକ, କଳାହାଣ୍ଡି ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରି, ରାୟଗଡ଼ା ସଭାପତି ରାମଦାସ ଟାକ୍ରି, ଜିଲ୍ଲା ପ୍ରଭାରୀ ରାୟଗଡ଼ାଙ୍କ ନେତୃତ୍ୱରେ ଏହି ପ୍ରତିବାଦର ବିକ୍ଷୋଭ କରାଯାଇଛି। ବିଏସ୍ପି ବେଦାନ୍ତ ଲାଞ୍ଜିଗଡ଼ ସମ୍ମୁଖରେ 26 ଦଫା ଦାବିପତ୍ର ଦାଖଲ କରିଛି, ଯେଉଁଥିରେ ସମସ୍ତ ବକ୍ସାଇଟ୍ ଖନନ କାର୍ଯ୍ୟକଳାପକୁ ତୁରନ୍ତ ବନ୍ଦ କରିବା, ଗ୍ରାମସଭା ସମ୍ମତିକୁ କଡ଼ାକଡ଼ି ଲାଗୁ କରିବା, ଏଫ୍ଆର୍ଏ ଏବଂ ପେସା ବ୍ୟବସ୍ଥାର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା, ପରିବେଶ ଅନୁମୋଦନରେ ସ୍ୱଚ୍ଛତା ଏବଂ ପ୍ରଶାସନିକ ତ୍ରୁଟି, ଜିଲ୍ଲାର ବେକାର ଶିକ୍ଷିତଙ୍କୁ ନିଯୁକ୍ତି ଏବଂ ନିୟୋଜନ ପାଇଁ ଉତ୍ତରଦାୟିତ୍ୱ ଦାବି କରାଯାଇଛି। ଅତୀତ ଏବଂ ଚାଲୁ ରହିଥିବା ଶିଳ୍ପ କାର୍ଯ୍ୟର ଏକ ବ୍ୟାପକ ସମୀକ୍ଷା ଏବଂ ଅଡିଟ୍ ପାଇଁ ମଧ୍ୟ ଦାବି ରହିଛି। ବିଶେଷ କରି ଫ୍ଲାଏ ଆସ୍ ପରିଚାଳନା, ପରିବେଶ ଅନୁପାଳନ ଏବଂ ଜେଗା ସମ୍ପ୍ରଦାୟ ଉପରେ ସେମାନଙ୍କର ପ୍ରଭାବ ଭଳି ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଉପରେ ଚିନ୍ତା ପ୍ରକଟ କରି ଏହି ବିକ୍ଷୋଭ କରାଯାଇଛି।
କାର୍ଯ୍ୟକଳାପ ଏକଛତ୍ରବାଦ ଶାସନ ବିରୋଧରେ ଆମର ବହୁଜନ ସମାଜ ପାର୍ଟି ତରଫରୁ ଆଜି 27 ଦଫା ଦାବିକୁ ନେଇକରି ଆଜି ଆମର ଏଟାର ଶକ୍ତି ପ୍ରଦର୍ଶନ ହେଇଛି। ଏଟା ଆନ୍ଦୋଳନର ଡାକରା ଦିଆଯାଇଛି। ଆମ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ନିଆଯାଇଛି। ଆମେ 27 ଦଫା ଦାବିରେ ଆମେ ଦାବି କରିଛୁ କି ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଅଛି, ଶିକ୍ଷାରେ, ଚାକିରିରେ, ରୋଜଗାରରେ, ଦାଦନରେ ବିଭିନ୍ନ ଯେଉଁ ସମସ୍ୟା ଅଛି, ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଗଲା, ଏ ପରିବେଶ ନଷ୍ଟ ହୋଇଯାଇଛି। କୌଣସି ଲୋକଙ୍କର ଦୁଃଖ ଏ କୌଣସି କମ୍ପାନୀ ପ୍ରଶାସନ କିଛି ଦେଖିଲେ ନାହିଁ। କେବଳ ଲୋକଙ୍କର ବିକାଶ କଥା କହି, ମାନେ ଲୋକଙ୍କୁ ମିଛମୟ କଥା କହି ଲୋକଙ୍କର ଜମି ନେଇଯାଇଛନ୍ତି ଆଉ ଆଜି ଯାଇ ଲୋକର କିଛି ଦୁଃଖ ବୁଝୁନାହାନ୍ତି। ତେଣୁ ଆଜି ଆମେ ଦଳ ନିଷ୍ପତ୍ତି ନେଇଛି, ରାଜ୍ୟ ସଭାପତି ସରୋଜ କୁମାର ନାୟକଙ୍କର ଆଦେଶ କ୍ରମେ ଏଇଠି ଆଜି ଆମେ ହଜାର ହଜାର ସଂଖ୍ୟାରେ ଆଜି ଆମେ ଯୋଗଦାନ କରିଛୁ। ଆଉ ଏଇ ଦୁର୍ନୀତି ବିରୋଧରେ, ଏଇ ଲୋକ ଜନ ବିରୋଧୀ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଟାକିରି, ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି। ଦେଖନ୍ତୁ, 25 ବର୍ଷ ପୂର୍ବରୁ ବେଦାନ୍ତ କମ୍ପାନୀ ପାଇଁ ଏ ଅଞ୍ଚଳରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, ସେହି ସମୟରେ ବହୁତ ଲୋକଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଗୋଟେ କମ୍ପାନୀ ଆଇଛି, ଆମକୁ ରୋଜଗାର ମିଳିବ, ଆମର ପିଲାକୁ ଚାକିରି ମିଳିବ, ଆମର ବେରୋଜଗାର ହଟିବ। ଏଇ ଯେଉଁ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନଟା ପୁରା ଧୂଳିସାତ ହେଇଯାଇଛି। ଯେଉଁ ଲୋକ ତାଙ୍କର ଜମି ଦେଲେ, ଘର ଛାଡ଼ିକିରି ଅନ୍ୟ ଜାଗାକୁ ଗଲେ, ତାଙ୍କର ପିଲା ଛୁଆକୁ ଆଜି ବି ସ୍ଥାୟୀ ନିଯୁକ୍ତି ଏଠି ମିଳିନାହିଁ, ଆଜି ବି ଭଲ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। ଏରିଆରେ ଦେଖନ୍ତୁ ରାସ୍ତା।
ସାର୍, ବେଦାନ୍ତ ଲାଞ୍ଜିଗଡ଼ ବେଦାନ୍ତ ବିକ୍ଷୋଭ ବିଷୟରେ କିଛି କହିବେ?
ମୋ ନାଁ ହେଉଛି ଗଙ୍ଗାଧର କୁଆଲା, ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆଜି ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଗୋଟେ କଷ୍ଟ ଏବଂ ଦୁଃଖ ଲାଗୁଛି କି 20 ବର୍ଷ ତଳେ ବହୁତ ଏଇ ଅଞ୍ଚଳରେ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟେ ବହୁ ଆମର ମଲ୍ଟିନ୍ୟାସନାଲ କମ୍ପାନୀ ଗଢ଼ି ଉଠିଥିଲା ବେଦାନ୍ତ ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବ। ତାର ପ୍ରତିପକ୍ଷରେ ଆମମାନଙ୍କୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ।
ମୋ ନାଁ ହେଉଛି ସରୋଜିନୀ ବାଲିକା। ମୋର ଗ୍ରାମ ହେଉଛି ଗଦାଗୁଡ଼ା, ପଞ୍ଚାୟତ ଖୋଦାଡାମ, ବ୍ଲକ ବିଷମକଟକ, ଡିଷ୍ଟ୍ରିକ୍ଟ ରାୟଗଡ଼ାରୁ। ଆମ ବେଦାନ୍ତ କମ୍ପାନୀରେ।
କମ୍ପାନୀ ବସିଲା, ବାହାର ଲୋକମାନଙ୍କୁ ଆଣିକି ଯୋଉ କାମ ମିଳୁଛି। ଆମେ ପାଠ ସାଠ ପଢ଼ିକି ଘରେ ରହୁଛୁ, ଆମକୁ କିଛି କାମ ମିଳୁନାହିଁ। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମ ଇଲାକାରେ ବେଦାନ୍ତ କମ୍ପାନୀ ବସେଇକି ଆମକୁ ବି କିଛି କାମ ମିଳିବା ଦରକାର। ଆମେ ବି ପାଠ ସାଠ ଆମ ଜାଗାରୁ ଛାଡ଼ିକି, ଆମକୁ ବାହାରୁ ଫୋପାଡ଼ିକି ବାହାର ଦେଶର ଲୋକମାନଙ୍କୁ ଆଣିକି କାମ କରୁଛନ୍ତି। ଆମେ କ'ଣ ପାଠ ପଢ଼ିକି ଘରେ ବସିକି ରହିବୁ ନା କ'ଣ? ଆମ ଇଲାକାରେ ଆସିକି ଏମିତି ନିୟମ ଅଛି କି? ସରକାର କ'ଣ ଜାଣୁଛନ୍ତି? ସେମାନେ ଆମ କମ୍ପାନୀ, ଆମ ଜାଗାରେ ବେଦାନ୍ତ କମ୍ପାନୀ ବସେଇକି ଆମ ଇଲାକାର ଲୋକମାନଙ୍କୁ କାମ କ'ଣ ପାଇଁ ଦେଉନାହାନ୍ତି?
ରାୟଗଡ଼ା ଜିଲ୍ଲା କ'ଣ ଶତ୍ରୁତା ଅଛି କି?
ଆମ ରାୟଗଡ଼ା ଜିଲ୍ଲା କ'ଣ ଶତ୍ରୁତା ଅଛି କି? ରାୟଗଡ଼ା ଜିଲ୍ଲାର ପ୍ରାୟ ସବୁ ପିଲା ପାଠ ପଢୁଛନ୍ତି, ତାଙ୍କୁ କୌଣସି ଏକ କାମ ମିଳେ ନାହିଁ। ସମସ୍ତେ ଡିଗ୍ରୀ ଫାଇନାଲ କରିକି ଘରେ ବସିକି ରହୁଛନ୍ତି। ଏ ବେଦାନ୍ତ କମ୍ପାନୀ କ'ଣ ପାଇଁ ଖୋଲିଲେ ସେଠିକି? ବାହାର ଦେଶର ଲୋକମାନଙ୍କୁ ଆଣିକି କାମ କରିବା ପାଇଁ। ଆମକୁ ସରକାରକୁ ଏତିକି ଅନୁରୋଧ ଯେ ବେଦାନ୍ତ କମ୍ପାନୀ ଖୋଲିଲେ।
ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.